Back to our channel Kunmun 78. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଁ ବି ବହୁତ ହିଁ ଭଲ ଅଛି। ଆଉ ବହୁତ ଦିନ ପରେ ମାନେ ଭ୍ଲଗ୍ କରୁଛେ, ମାନେ କରୁଥିଲି, ଏମିତି ନାଇଁ କରୁଥାଇ, ବଟ୍ ମିନି ଭ୍ଲଗ୍ ଯାଉଥିଲା, ସର୍ଟସ୍ ନାଇଁ। ବଟ୍ ଏବେ ବହୁତ ଦିନ ହେଲା ମୁଇଁ ଭ୍ଲଗିଂ ବନ୍ଦ କରିଦେଇଛେ, ମାନେ ଲଙ୍ଗ୍ ଭିଡ଼ିଓଟା ବନ୍ଦ କରିଦେଇଛେ। ତ ସେଇ ହିସାବରେ କହିଲା ବେଳେ ବି ଟିକେ ଇଆଡ଼େ ସିଆଡ଼େ ହେଇଯାଉଛି, ଯେହେତୁ ହ୍ୟାବିଟ୍ ଛାଡ଼ି ଯାଇଛି। ତ ଆପଣମାନେ ସମସ୍ତେ କେମିତି ଅଛନ୍? ଆଶା କରୁଛି ଭଲ ଥିବେ। ଆଉ ଲାଷ୍ଟ ଭ୍ଲଗ୍ଟା ଯାଇଥିଲା, ମେ ବି ନାଇଁ, କନଫର୍ମ ଯାଇଥିଲା, ସାବିତ୍ରୀ ଭ୍ଲଗ୍ ଯାଇଥିଲା ଲାଷ୍ଟ। ଆଉ ଏବେ ଆସିକିନା ହେଲା ନା ଅଗଷ୍ଟ, ମାନେ ଆପଣମାନେ ଭାବିପାରୁଥିବେ କେତେ ମନ୍ଥର ଡ୍ୟୁରେସନ୍ ରହିବା। ବୋଧେ କେବେ ହେଲା ସାବିତ୍ରୀ, ମୁଇଁ ବି ନାଇଁ ଜାଣେ। ତ ବୋଧେ ଜୁନ୍ରେ ହେଲା, ଜୁନ୍ରେ ହେଲା ବୋଧେ ସାବିତ୍ରୀ। ଦେନ୍ ଗଲା ରଜ, ଫେର୍ ଏମିତିକିନା ଜୁଲାଇ ମନ୍ଥ ବି କମ୍ପ୍ଲିଟ୍ ହେଇଗଲା। ଆଉ ଦେନ୍ ଏବେ ଅଗଷ୍ଟ ଚାଲିଛି, ଅଗଷ୍ଟର ଗୋଟେ 2 ଦିନ ଏମିତି ହେଇଛେ। ତ ବହୁତ ଦିନ ପରେ ଭ୍ଲଗ୍ କରୁଛେ, ତ ଟିକେ ଏଇଟା ଲାଗୁଛେ ମାନେ ନୂଆ, ଯେହେତୁ ମୁଇଁ ମିନି ଭ୍ଲଗ୍ କରୁଥିଲି। ତ ଏତ୍କି ଦିନ ଭିତରେ କାଫି ଜିନିଷ ବଦଲି ଯାଇଛି। ଆପଣମାନେ ଭାବିବେ କି କାଣା ବଦଲିଛେ। ନିହାତି ଗୋଟେ ଜିନିଷ ବଦଲିଛେ, ସେଟା ହଉଛେ ପୁରା ଯେନ୍ ଖରା ହଉଥିଲା, ଖରାରୁ ପୁରା ବର୍ଷା ପାଗ ହେଇଯାଇଛି, ଥଣ୍ଡା ଥଣ୍ଡା ପାଗ, ଏ ଜିନିଷଟା ବଦଲିଛେ। ଆଉ କାଣା ବଦଲିଛେ ସେଟା ତ ମୁଇଁ ନେଇ ଜାଣିପାରବା। ଆଉ ଭିଡ଼ିଓର ଥମ୍ବନେଲ୍ ଆଉ ଟାଇଟଲ୍ ଆପଣମାନେ ଅଲରେଡ଼ି ଜାଣିସାରିଥିବେ ନା ଯେ ମୁଇଁ କେନ୍ ଉପରେ କଥା ହେବାକେ ଯାଉଛେ। ଆଉ ଏକ୍ଜାକ୍ଟଲି ମୁଇଁ ବହୁତ ଦିନ ହେଲା ଭିଡ଼ିଓ ଇ ରିଲେଟେଡ଼ କିଛି ବନେଇବାକେ ନେଇ ଭାବୁଥାଇ, କାହିଁକି ନା ମୁଁ ଭାବୁଥିଲି କି ହଁ ଛାଡ଼, ଏମିତି କିଛି ବଡ଼ ଜିନିଷ ନେଇ ସେ ନାଇଁ କହେ। ତ ଫିର୍ ବି ମୋତେ କିଛି ଜଣ କ୍ୱେଶ୍ଚିନ୍ କଲେ ଇ ରିଲେଟେଡ଼, ତ ସେଥିଲାଗି ମୁଇଁ ଭାବିଲି କି ସମସ୍ତଙ୍କୁ ଜଣ ଜଣକେ ମୁଇଁ ସବୁ ଏକା ସାଙ୍ଗେ କହିବାଠୁ ଭଲ ମୁଇଁ ଭିଡ଼ିଓଟା ହିଁ ବନେଇଦେସି। ହାଲାକି ମୋର ବେଶୀ ସବସ୍କ୍ରାଇବର ନାଇଁ ନା, ବଟ୍ ଯେତେ ଜଣ ବି ଅଛନ୍, କ୍ୱେଶ୍ଚିନ୍ ନିହାତି ଭାବେ ବହୁତ, କିଛି ନାଇଁ ହେଲେ ବି ବହୁତ ବହୁତ ଲୋକ ପଚାରିସନ୍ ଏ ରିଲେଟେଡ଼। ଇନଷ୍ଟାଗ୍ରାମରେ ବି ବହୁତ କ୍ୱେଶ୍ଚିନ୍ କରୁଥିଲେ ଯେନ୍ମାନେ ମୋତେ ଜାଣିଛନ୍। ତ ଭିଡ଼ିଓ ଏଣ୍ଡ ତକ୍ ଦେଖିବେ ନିହାତି ଭାବେ, ତାକି ଆପଣମାନେ ସବୁ ଜିନିଷ ଜାଣିପାରିବେ। ତ ଫିଲହାଲ ଟାଇମ୍ ହେଲା ନା ଅଲରେଡ଼ି 8, ଆଉ ମୋତେ ଟିକେ ହେଇଯାଇଛି ସର୍ଦ୍ଦି। ଆଉ ସର୍ଦ୍ଦି ହେଇଯାଇଛି କାହିଁକିନା ଟିକେ ପାଗ ବି ଅଲଗା କରୁଛେ, ତାପରେ ଗୋଟେ 2 ଦିନ ମୁଁ ବର୍ଷାରେ ଭିଜିଗଲି, ତ ସେଥିଲାଗି ହେଇଯାଇଛି ଏଇ ହାଲତ। ଆଣ୍ଡ ଆପଣମାନେ ନିହାତି ଭାବେ ଶ୍ରୀକେ ବି ମିସ୍ କରୁଥିବେ। ଶ୍ରୀଙ୍କ ଦେହ ବି ଟିକେ ଖରାପ ଥିଲା, ଏବେ ଟିକେ ଜଷ୍ଟ ବେଟର୍ ଅଛି। ତ ଆକ୍ଚୁଆଲି ହେଇଛି କାଣା କି ସେ ତାଙ୍କର ଘରେ ଅଛନ୍ତି, ତ ଯେମିତିଲାଗି ମୁଇଁ ତାଙ୍କ ଭ୍ଲଗ୍ରେ ସାମିଲ ନାଇଁ କରିପାରି। ବଟ୍ ଯେହେତୁ ଏଇଟା ଦୁଇ ଜଣଙ୍କର ଜଏଣ୍ଟ ଚ୍ୟାନେଲ୍, ତ କେବେ ସେ କେବେ ମୁଇଁ, ଆପଣମାନେ ଆଗରୁ ଜାଣିଛନ୍, ଆପଣମାନେ ଏସବୁ ଜିନିଷରେ ନୂଆ ନେଇ ସେ କେବେ ବି। ତ ଏବେ ଆସିଯିବା ଆମର ପଏଣ୍ଟକେ। ଏକ୍ଜାକ୍ଟଲି ମୁଇଁ ଡ୍ୟୁଟି କାହିଁକି ଛାଡ଼ିଲି, ରିଜନ୍ କାଣା ଅଛି କାଣା ନାହିଁ, ସେ ଜିନିଷ ମାନେ ପଚାରୁଥିଲେ ଯେମିତିକି, ତ ମୁଇଁ ଗୋଟେ ଗୋଟେ କ୍ଲିୟର କରିବାକୁ ଚାହିଁସି। ତ ଫାର୍ଷ୍ଟ ଅଫ୍ ଅଲ୍ ହେଉଛି, ଆପଣମାନେ ଯେମିତିକି ଜାଣିଥିଲେ, ମୁଁ ମଝିରେ ସେୟାର କରିଥିଲି, ମୁଁ ଗ୍ରାଜୁଏସନ୍ ଖତମ ହେଇଯାଇଛି। ଆଉ ବହୁତ ଡେରିରେ ମୁଇଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି, ଆଉ ମାନେ ବହୁତ ବର୍ଷ ଗ୍ୟାପ୍ ରଖିଲା ପରେ, ଇଭେନ୍ ଶ୍ରୀ ବି, ଦୁଇ ଜଣ ଆମେ ବହୁତ ବର୍ଷର ଗ୍ୟାପ୍ ରଖିକିନା ଗ୍ରାଜୁଏସନ୍ଟା କମ୍ପ୍ଲିଟ୍ କଲୁ। ତ ଗ୍ରାଜୁଏସନ୍ କଲା ପରେ ଆମେ ଏବେ ଯେନ୍ ନାଗାର୍ଜୁନାର ଯେନ୍ ବିଏଡ଼୍ ଅଛି, ସେଠି ଏବେ ଆମେ ଆଡ଼ମିସନ୍ କରିଛୁ। ଆଉ ଆମର 15 ତାରିଖରେ, ସରି, 19 ତାରିଖରେ ଆମର ଏକ୍ଜାମ୍ ଅଛି, ଅଗଷ୍ଟ 19ରେ। ତ ଆପଣମାନେ ଜାଣିଥିବେ ଯେ ନାଗାର୍ଜୁନାର ପେମେଣ୍ଟ କାଣା କେମିତି ରହିସି, ଆଉ ଡାଇରେକ୍ଟ କରବାଟା କେମିତି, ଆଉ ଭାୟା ମିଡ଼ିଆ ମାନେ ଥ୍ରୋ କାହା ଥ୍ରୋରୁ କରବାଟା କେମିତି। ତ ଆପଣମାନେ ସେସବୁ ଜିନିଷ ଉପରେ ଅଲରେଡ଼ି ସମସ୍ତେ ଜାଣିଛନ୍ ନା, ସେ ଉପରେ ମୁଇଁ ନେଇଯିବା। ତ ଯେମିତିକି ଦେଖନ୍, ହଁ, ମୁଇଁ ଗୋଟେ କୋର୍ସ ଗୋଟେ ଜଏନ୍ କରିଛେ, ତ ନିହାତି ଭାବେ ମୋତେ ପଢ଼ବା ଲାଗି ଟାଇମ୍ ଦରକାର ହେବା, କାହିଁକିନା ଗ୍ରାଜୁଏସନ୍ କେନ୍ କଣ୍ଡିସନରେ ମୁଇଁ କରିଛି, ଆପଣମାନେ ନିହାତି ଭାବେ ଭ୍ଲଗ୍ରେ ଦେଖିପାରିଥିବେ ମେହନତ କେତେ ହେଇଥିଲା। ଇଭେନ୍ ଏମିତି ନାହିଁ ଯେ କେନ୍ ଜିନିଷ ବି ମେହନତ ନାଇଁ କଲେ ନାଇଁ ହୁଏ। ଯେନେ ମୁଇଁ ମାନେ ଲାଷ୍ଟ ଟାଇମ୍ ମୁଇଁ ଯେନେ ଜବ୍ କରୁଥିଲି ଟେମ୍ପୋରାରୀ, ତ ନିହାତି ଭାବେ ଯେବେ ତକ୍ ଗଭର୍ଣ୍ଣମେଣ୍ଟର ଥାପା ନାଇଁ ବାଜିଛେ, ତାକେ କେବେ ବି ପରମାନେଣ୍ଟ ନାଇଁ କହିବା କଥା। ତ ଯେମିତି ବି ମୁଇଁ ଜବ୍ କରୁଥିଲି, ଯାହା ବି ଥିଲା, ତ ସେଟା ନିହାତି ଭାବେ ଟେମ୍ପୋରାରୀ ହିଁ ଥିଲା। ଆଣ୍ଡ ଆମେ ବି ଜାଣିଥିଲୁ ଯେ ଆଜି ନାଇଁ ହେଲେ କାଲି ସ୍କିପ୍ ହେବା, ମାନେ କ୍ୱିଟ୍ କର୍ମୁ ଏକା। ତ ଯେହେତୁ ବିଏଡ଼୍ କୋର୍ସ ଚାଲିଛେ, ଆମାଉଣ୍ଟଟା ମୁଇଁ ଇନେ ମେନସନ୍ କରବାକେ ନାଇଁ ଚାହିଁବାର ଯେ କୋର୍ସ ଫିସ୍ ମୋର କାଣା ଅଛେ, କେମିତି ଅଛେ, କାହିଁକି ନା ଏଇଟା ଗୋଟେ ପର୍ସନାଲ ଜିନିଷ, ମାନେ ବାକି ଜିନିଷ ବି ପର୍ସନାଲ, ବଟ୍ କିଛି ଗୋଟେ ପ୍ରାଇସ୍, କିଛି ଗୋଟେ ନେମ୍କେ ମେନସନ୍ କରିକିନା ମୁଇଁ କିଛି ନାଇଁ କହିବାର, କାହିଁକି ନା ସବୁ ଜିନିଷର ଗୋଟେ ରୁଲ୍ ଆଣ୍ଡ ରେଗୁଲେସନ୍ସ ଥିସି, ତ କାହା ସାଙ୍ଗେ କାଣା ନେଗୋସିଏଟ୍ ହେଇଥିସି, ତ ସବୁ ଜିନିଷ ନାଇଁ କହି ହୁଏ। ତ ଫିର୍ ବି ନାଗାର୍ଜୁନାର ପ୍ରାଇସ୍ ମତଲବ ନିହାତି ଭାବେ 1 ଲାଖ ଏବଭ ହିଁ ରହିସି, କୋର୍ସ ଫିସ୍ ପ୍ଲସ୍ ତାର ଜାନା ଆନା, ତାପରେ ଫେର୍ ଅଛି ବାକି ସାରା ବହୁତ ସାରା ଜିନିଷ ଅଛି। ତ ସେସବୁ ଜିନିଷ ଯେତେବେଳେ ଆଡ଼ମିସନ୍ ଆମେ କଲୁ, ଆଡ଼ମିସନ୍ ପ୍ରୋସେସ୍ ଚାଲିଲା, ତାପରେ ପଢ଼ାପଢ଼ିରେ ବହୁତ ଲୁଜ୍ ହେଲା। କାରଣ ବୋଲେ ମୁଇଁ ଦୋଷ ନାଇଁ ଦେବାର୍ କାହାକେ କିଛି ବି, ବାସ୍ ମୁଇଁ ସିମ୍ପଲ୍ ସା ଗୋଟେ କଥା କହୁଛି, ଯେନ୍ ମୁଇଁ ଡ୍ୟୁଟି କରୁଥିଲି ତାଙ୍କର କ୍ରାଇଟେରିଆ ଆଉ ଆମର କ୍ରାଇଟେରିଆ ବହୁତ ହିଁ ଅଲଗା ହେଇଗଲା। ମାନେ ସିଚୁଏସନ୍ସ କଥା ଆମେ କହୁଛେ, ଯେମିତିକି ସେନେ ପୁରା ଆମକେ ପ୍ରପର୍ ପୁରା 9 ଆୱାର ପୁରା ଦେବାକେ ପଡ଼ଲା। ଆଣ୍ଡ 9 ଆୱାର ଦେଲା ପରେ ଆପଣ ଯେମିତିକି ମୁଇଁ ଆପଣମାନଙ୍କୁ ସେୟାର କରିଥିଲି କି 10ରୁ 2 ଆମେ ଯାଉଥିଲୁ, ଫେର୍ 5ରୁ 8 ଯାହା ବି, 8, 8:30 ଯାହା ବି ହୁଏ। ତ ଏସବୁ ଭିତରେ କେନେ ନା କେନେ ନିଜକେ ଆର୍ ଟାଇମ୍ ନେଇ ଦେଇ ହେଉଥାଏ। ତ ସେସବୁ ଜିନିଷ ଦେଖିଲା ପରେ ମଝିରେ କିଛି ଦିନ ଏମିତି ହେଲା ଯେମିତିକି ଆମେ ଫ୍ରଷ୍ଟ୍ରେଟେଡ୍ ଫିଲ୍ କଲୁ ଯେ ଆମେ ଏତେ ମାନେ ଯେମିତିକି ଗଲା ଅଗଷ୍ଟରେ ଆମେ ଆଡ଼ମିସନ୍ କରିଥିଲୁ, ତ ଆମେ ଭାବିଲୁ କି ଆଉ ଏତେ ଏତେ ଦିନ ହେଇଗଲା, ଆମେ ପଢ଼ାପଢ଼ି କିଛି ବି ନାଇଁ କରବାର୍, ଆଉ ଏମିତି ଯଦି ଚାଲିଲା ବେଲେ ନିହାତି ଭାବେ ଆମେ ବିଏଡ଼୍ର କୌଣସି ସେମିଷ୍ଟର ତ କ୍ଲିୟର ନାଇଁ କରିପାରୁ, ହଁ, କୌଣସି ଏଣ୍ଟ୍ରାନ୍ସ ଦେଇଯିବାଟା ତ ବହୁତ ଦୂରର କଥା। କାହିଁକି ନା ମୁଇଁ ଗୋଟେ କଥା କହିବି, ଆପଣ ଯଦି ବୁକ୍କେ ଟାଇମ୍ ଦେଉଛନ୍, ସେ ଜିନିଷଟା ଆପଣଙ୍କର ଫ୍ୟୁଚରରେ ନିହାତି ଭାବେ କାମ ଦେବା। ତ ନୋ ଡାଉଟ୍ ଆମେ ବି ଗୋଟେ ଏଜୁକେସନ୍ ଡିପାର୍ଟମେଣ୍ଟରେ ଥିଲୁ, ଆଉ ଆମେ ବି ବହୁତ ସାରା ଜିନିଷ ସେନୁ ଆମେ ଶିଖିବାର ପାଇଲୁ, କାହିଁକି ନା ସେଟା ଏଭର ରିଲେସନ୍ ନାଇଁ, ସେ ଲଙ୍ଗ ବହୁତ ବର୍ଷର ରିଲେସନ୍ସ ଥିଲା। ଆଉ ଇଭେନ୍ ଅଛେ ବି, ସେମିତି କିଛି ଜିନିଷ ଯେ ଗୋଟେ ଜିନିଷ ଯଦି ଆମେ ଗୋଟେ ଜାଗାରୁ ଆମେ ଅଲଗା ଜାଗାକେ ଚେଞ୍ଜ କରୁଛୁ, ତ କୌଣସି ରିଲେସନ୍ ଖରାପ ହେସି, ଏକ୍ଜାକ୍ଟଲି ସେମିତି କିଛି ବି ନାଇଁ ନା। ତ ଯେନ୍ ଏତେ ବର୍ଷର ଗୋଟେ କାଣା ନୁ ଏଫର୍ଟସ୍ ଥିଲା, ଡେଡିକେସନ୍ ଥିଲା, ତ ଆମେ ବି ସେ ଜିନିଷରେ ଇନଭଲ୍ଭ ହେଇଯାଇଥିଲୁ, ମାନେ ଇନଭଲ୍ଭ ହେଇଯାଇଥିଲୁ। ତ ନିହାତି ଭାବେ ସେନେ ବି ଆମକେ କିଛିଟା ଆମର ଉପରେ ବି କିଛି ସେମାନଙ୍କର ଏକ୍ସପେକ୍ଟେସନ୍ସ ରହୁଥିଲା, ତାଙ୍କର ଉପରେ ବି ଆମର କିଛି ଏକ୍ସପେକ୍ଟେସନ୍ସ ରହୁଥିଲା। ଦେନ୍ ତାପରେ ଆପଣମାନେ ଜାଣିଥିବେ ଯେ ଶ୍ରୀଙ୍କର ଘର ଚେଞ୍ଜ ହେଲା, ତ ସେ ଦୂରରୁ ଆନା ଜାନା କଲେ। ତାପରେ ଏ ଭିତରେ ଆପଣମାନେ କାଫି ସାରା ବ୍ଲଗ୍ ଦେଖିଥିବେ, ଯେମିତିକି ହେଲ୍ଥ ଖରାପ ରହୁଥିଲା, ବହୁତ ପ୍ରେସରାଇଜ୍ ଫିଲ୍ ହଉଥିଲା ନିଜକେ। ତ ସେଇ ଜିନିଷ ଲାଗି ହିଁ ମୁଇଁ ମାନେ ଆମେ ଦୁଇ ଜଣ ଯାକ କ୍ୱିଟ୍ କଲୁ। ଆଉ ବାକି ରହିଲା କଥା ଅଲଗା ଜିନିଷ ସବୁ, ତ ସେସବୁ ଜିନିଷ ତ ସବୁ ଜାଗାରେ ହେସି। ଆଉ ନିହାତି ଭାବେ ଗୋଟେ ମୁଇଁ ମେନସନ୍ ନାଇଁ କରବାର୍ କୌଣସି ନାଁକେ, ବଟ୍ ଗୋଟେ ଜାଗାର ଯେନ୍ ଟାଇମ୍ ପିରିୟଡ଼ ଥିସି ଆଉ ଗୋଟେ ଆମର ଯାହା ଟାଇମ୍ ପିରିୟଡ଼ ଥିସି, ବେଲେ ଧୀରେ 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 ସେ ଜିନିଷଟା ପୁରା ବେଲେ ଆକାଶ ପାତାଳର ଫରକ ଆସିଗଲା। କିଛି ଜଣ ନିହାତି ଭାବେ କହିବେ କି ଆମେ ରିଆକ୍ଟ କଲୁ ଟିକେ ଅଧିକା ବୋଲିକିନା, ବଟ୍ ନୋ, ହେନ୍ତି ହେଟାକେ ଏକ୍ଜାକ୍ଟଲି ରିଆକ୍ଟ ନାଇଁ କୁହାଯାଏ। କାଁଜେ ବୋଲେ ନିଜେ ବହୁତ ସାରା ଜିନିଷକେ ଆମେ ମ୍ୟାନେଜ୍ କରିଛୁ ଯେ ନିଜକେ ଦୋଷ ଦେଇକିନା ଯେ ନାଇଁ, ମେ ବି ଆମର ଦ୍ୱାରା ଫଲ୍ଟ ହଉଥିବା, ଆମର ଦ୍ୱାରା ସେ ଫଲ୍ଟ ହଉଥିବା, ଆମେ ଏମିତି ହେଇଯାଉଥିମୁ, ସେମିତି ହେଇଯାଉଥିମୁ, ଯେମିତି ଲାଗି ଆମେ କେନ୍ସି ଜିନିଷକେ ବି ହ୍ୟାଣ୍ଡେଲ୍ ନାଇଁ କରିପାରିଲୁ ଆମେ ଭାବଲୁ। ବଟ୍ ଧୀରେ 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 ହେଲ୍ଥ ଇସ୍ୟୁଜ୍ ହେଲା, ତାପରେ ପ୍ରେସର ହେଲା ଟିକେ। ମୁଇଁ ନାଇଁ ଜାଣେ କି ସିଆଡ଼ୁ ପ୍ରେସର ହେଲା କି ଆମେ ଏମିତି ପ୍ରେସର ଫିଲ୍ କଲୁ, ଏକ୍ଜାକ୍ଟଲି କାହାର ଭୁଲ ଆମେ କିଛି ନାଇଁ ଜାଣୁ। ବଟ୍ ନିହାତି ଭାବେ ଅବଭିୟସଲି ନିହାତି ବହୁତ ବଡ଼ କଥା ହଉଛେ, ନିଜର ହେଲ୍ଥରୁ ବଢ଼ିକିନା କିଏ ବି ନେଇନା, କେନ୍ କାମ ବି ନେଇନା। ଯେତେବେଳେ ନିଜର ହେଲ୍ଥ ଖରାପ ହେବାକେ ଲାଗଲା, ନିଜେ ମାଇଣ୍ଡ ସବୁବେଳେ ଟେନସନ୍ ମାନେ ଷ୍ଟ୍ରେସ୍ ହେଇକିନା ରହିଲା, ଏନି ଟାଇମ୍ ଗୋଟେ ଜିନିଷର ଲୋଡ୍ ରହିଲା, ୱାର୍କ ଲୋଡ୍ ରହିଲା କି ଏଟା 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 କମ୍ପ୍ଲିଟ୍ କରବାର ଅଛି, ଏଟା ସେଟା ସେଟା ଅଛି। ତ ଧୀରେ ଧୀରେ ଆମେ ନିଜର ଡେଲି ଲାଇଫ୍ରୁ ଆମେ ପୁରା ଅଲଗା ହେଇଗଲୁ। ନା କୌଣସି ଫେଷ୍ଟିଭାଲରେ ଆମେ ଇନଭଲ୍ଭ ହେଲୁ, ନା କୌଣସି ଯେମିତିକି ସୋସିଆଲ ଯେନ୍ ରହିସି ଆକ୍ଟିଭିଟିଜ୍ ମାନେ, ସେଠି ଆମେ କୌଣସି ମାନେ ଆଟାଚ୍ ହେଇକିନା ରହିଲୁ। ଆମେ ସେସବୁ ଜିନିଷରୁ ପୁରା ଦୂର ହେଇକିନା ଗଲୁ। ଆମକେ ଧୀରେ ଧୀରେ ସୋର ପସନ୍ଦ ନାଇଁ ଆସି, ଆମେ ସାଇଲେନ୍ସ ରହିବାକେ ପସନ୍ଦ କଲୁ, ଆମେ ଏକଲା ରହିବାକେ ପସନ୍ଦ କଲୁ, ଆମକେ କାହାର କଥାବାର୍ତ୍ତା ବି ଆମକୁ ପୁରା ଚୁଭଲା। ତ ଧୀରେ ଧୀରେ ହେଇକିନା ଆମେ ବହୁତ ରୁଡ୍ ହେଇଗଲୁ। ତ ସେନୁ ଆମେ ଲାଷ୍ଟରେ ଫିଲ୍ ହେଲା ଯେ ନାଇଁ, ଏନଫ୍ ଏତ୍କିରେ, ଆଉ ଏବେ ଆମେ ଆମ ପ୍ରଫେସନ୍ ଚୁଜ୍ ମାନେ ଚେଞ୍ଜ କରିବା କଥା। ନିହାତି ଭାବେ ଡେଫିନେଟଲି ଜଣେ ଯଦି ଗୋଟେ ଜିନିଷରୁ ଆମେ ବାହାରୁଛେ, ମୁଇଁ ଚାହେଁ ଖୋଲିକିନା କୁହେଁ କି ନାଇଁ କୁହେଁ, ସାମ୍ନା ବାଲା ନିହାତି ଜାଣି ପକାସି ଯେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଥିବା, ତ ନିହାତି ଭାବେ ସେମାନେ କ୍ୱିଟ୍ କରିଛନ୍। ତ ପ୍ରୋବ୍ଲେମ୍ ଏଟା ଯେ ଆମେ ନିଜର ଲାଗି ଟାଇମ୍ ନେଇ ପାଉଥେ, ବାସ୍ ଏନଫ୍, ଏତ୍କି ହିଁ। ନା ମୁଇଁ ଇନେ କାହାକେ କୌଣସି ଦୋଷ ଦଉଛେ, ନା ମୁଇଁ ଇନେ କାହାକେ କୌଣସି ମେନସନ୍ କରିଛେ, ନା ହିଁ ମୁଇଁ ଇନେ କାହା ପ୍ରତି କିଛି ଖରାପ ଜିନିଷ କହୁଛେ। ନିଜେ ଆମେ ନିଜକେ ଆମେ ଟାଇମ୍ ନେଇ ଦେଇପାରି, ନିଜକେ ଲାଗଲା କି ନାଇଁ, ଆମେ ଏସବୁ ଜିନିଷରେ ଟାଇମ୍ ଦେବା କଥା ଆଣ୍ଡ ଆମେ କ୍ୱିଟ୍ କଲେ ନିଜର ଲାଗି ଟିକେ ଟାଇମ୍ ବେଟର୍ କରିପାରମୁ, ତ ଆମେ ସେ ଜିନିଷରୁ କ୍ୱିଟ୍ କଲୁ। ଆଉ ଗୋଟେ କଥା ରହିଲା, ସେନ ସପୋର୍ଟ ସବୁବେଳେ ମିଳିଛେ। ଆଉ ଯେମିତିକି ଗ୍ରାଜୁଏସନ୍ ଆମର ଚାଲିଥିଲା, ତ ଗ୍ରାଜୁଏସନ୍ ଟାଇମ୍ରେ ବି ବହୁତ ହେଲ୍ପ କରିଛନ୍, ବହୁତ ସାରା ଜିନିଷ ଅଛି। ଆଉ କେବେ ବି କେନ୍ ଜିନିଷର ଯେନ୍ ଜିନିଷର ହେଲ୍ପ ପାଇଛୁଁ, କେବେ ବି ସେ ଜିନିଷକେ ନାଇଁ ଭୁଲବା କଥା, ଏଟାକେ ନମକ ହରାମି କୁହାଯାଏସି। ତ ସେସବୁ ଜିନିଷରେ ମୁଇଁ ପୁରା ଥ୍ୟାଙ୍କଫୁଲ୍ ଅଛେ, ମାନେ ପୁରା ଥ୍ୟାଙ୍କଫୁଲ୍ ମାନେ ଫିଲ୍ କରୁଛେଁ ଯେ ହେତ୍କି ସବୁ ଜିନିଷ ହେଇପାରିଲା। ତ ଆଗ୍କେ ଆରୁ ସେ ସବୁ ଜିନିଷ ନେଇ ହେଇପାରି, ମେ ବି ଆମର ଫଲ୍ଟ କିଛି ରହିଥିବା, ମୁଇଁ କହି ନାଇଁ ପାରେ। କାହିଁକି ନା ମୁଇଁ ଗୋଟେ ଏମିତି ମଣିଷ, ଏଭେନ୍ସରେ ବି ଆମେ ଫାର୍ଷ୍ଟ ନିଜର ଭୁଲଟା ଦେଖସୁଁ, ପଛେ ଆମେ ଆଉ କାହାର ଭୁଲ ଦେଖସୁଁ। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଇଁ ନିଜକେ ଏକା ସବୁ ଜାଗାରେ ଦୋଷୀ ମାନସି, କାହିଁକି ନା ଆମେ ବାହାର ଲୋକେ କହିକିନା କୌଣସି ବି ଫାଇଦା ନାଇଁ ନା, କାହିଁକି ନା ନିଜର ହିଁ ଯଦି କୌଣସି ଜାଗାରେ ଫଲ୍ଟ ଥିବା, ତାହେଲେ ଅନ୍ୟକୁ ଦୋଷ ଦେଇକିନା ଲାଭ ନାଇଁ ନା। ତ ଏକ୍ଜାକ୍ଟଲି ଏତେ ଜିନିଷକେ ସାଇଡ୍ କରିଦେମା, କ୍ରିଟିକାଲ କରିଦେଲି ନା ବହୁତ କଥାକେ। ତ ସିମ୍ପଲ୍ ସା କଥା ହେଲା, ପ୍ରେସର ବହୁତ ହେଲା, ୱାର୍କଲୋଡ୍ ବହୁତ ହେଲା, ନିଜକେ ନିଜେ ଟାଇମ୍ ଦେଇ ନାଇଁ ପାରି, ତାପରେ ହେଲ୍ଥ ଇସ୍ୟୁଜ୍ ବହୁତ ରହିଲା। ତ ଆମେ ଆମର ଡେଲି ଲାଇଫ୍ରୁ କାହିଁ ନା କାହିଁ ବହୁତ ଡିଷ୍ଟାନ୍ସ ହେଇଯାଇଥିଲୁ, ବହୁତ ଦୂରକେ ହେଇଯାଇଥିଲୁ ଆଣ୍ଡ ଆମେ ଫ୍ୟାମିଲିରେ ବି ବହୁତ ଆକ୍ୱେଣ୍ଟେଡ୍ ନାଇଁ ହେଇପାରୁଥିଲେ ଡ୍ୟୁ ଟୁ ଆମର ଷ୍ଟ୍ରେସ୍। ତ ସେନ ମୁଇଁ ଭାବଲି, ମାନେ ଶ୍ରୀ ଆଉ ମୁଇଁ ଆମେ ବସିକିନା ଭାବଲୁ ଯେ ଆଉ ପ୍ଲସ୍ ଆମେ ପଢ଼ାପଢ଼ି ବିଲକୁଲ ନାଇଁ କରିପାରି, ଯେନ୍ଟାକି ଫାର୍ଷ୍ଟ ରିଜନ୍। କାହିଁକିନା ସମସ୍ତେ ଯେନ୍ମାନେ ବି ନାଗାର୍ଜୁନାରେ କରିଛନ୍ ବା କରୁଛନ୍ କି କରବେ, ଯେନ୍ମାନେ କରବେ ତ ମୁଇଁ କହି ନାଇଁ ପାରେ, ଯେନ୍ମାନେ କରିଛନ୍ ବା କରୁଛନ୍ ସେମାନେ ହିଁ ଜାଣିଥିବେ ଯେ ହେତ୍କି ହେତ୍କି ପେମେଣ୍ଟ ଦେଇକିନା ଆପଣମାନେ ଗୋଟେ କୋର୍ସ କରବେ ଆଉ କୌଣସି ଜାଗାରେ ବ୍ୟାକ୍ ଲାଗିଲେ କେମିତି ଲାଗ୍ବା ନାଇଁ ପଢ଼ିକିନା। ତ ପଢ଼ବା ଲାଗି ବିଲକୁଲ ଟାଇମ୍ ନେଇ ହଉଥାଇ। ତ ଯେମିତି ଲାଗି ବହୁତ ହିଁ ଷ୍ଟ୍ରେସ୍ ଫିଲ୍ ହୁଏ ଯେ ଏତେ ଏତେ ପେମେଣ୍ଟ ଦଉଛୁ ଆମେ, ଏତେ ଏତେ ସବୁ ଜିନିଷ କରୁଛୁ, ବଟ୍ ପଢ଼ିଲା ବେଳକେ ଜିରୋ। ଯଦି ଆମର ବ୍ୟାକ୍ ରହିଗଲା ତ କାଣା ଲାଭ ହେବା? ତ ସେସବୁ ଜିନିଷକେ ଭାବିକିନା ଆମେ ଟିକେ ସାଇଲେଣ୍ଟ ହେଇଗଲୁ, ମାନେ ଭାବିଲୁ କି ନାଇଁ, ଏବେ କ୍ୱିଟ୍ କରିଦେବାଟା ବେଟର୍ ହେବା। ତ ଆମେ କ୍ୱିଟ୍ କରିସାରିଲୁ ନା ଅଲରେଡ଼ି। ତା ପରଠୁ ଆମେ ଘରେ ରହିଲୁ, ପଢ଼ାପଢ଼ି କଲୁ, ନିଜକେ ନିଜେ ଟାଇମ୍ ଦେଲୁ। ଆଣ୍ଡ ଇଭେନ୍ ଏବେ ତକ୍ ସିଲାବସ୍ ତ ପୁରା ଆମେ କଭର୍ ନାଇଁ କରିପାରୁ, ଇଭେନ୍ କିଏ ବି ନାଇଁ କରିପାରେ, ଯେହେତୁ ବହୁତ କମ୍ ଟାଇମ୍ ଥିଲା, ସେ ଭିତରେ ହେଲ୍ଥ ଖରାପ ହୁଏ। ତାପରେ କାହିଁକିନା ଯେହେତୁ ଆମେ ବହୁତ ରସ୍ ଟାଇମ୍ରେ ଥିଲୁ, ତ ସେନୁ ପୁରା ହଠାତ୍ ଆମେ ଘରେ ରହିଗଲୁ। ତ ଘରେ ରହିକିନା ଯେନ୍ ଖାନା ପିନା ଚସ୍କା ନେଲୁ, ତ ସେନେ ଦେହ ଖରାପ ହେଲା। କାହିଁକିନା 2ଟା 3ଟାରେ ଖାଇବାର ଅଭ୍ୟାସ, ଯଦି 12ଟାରେ ଖାଇଲ, ଏବେ ଯେନ୍ ଗୋଟେ ଜିନିଷ ଘୁଷୁରିକେ ହେଲା, ଘୁଷୁରିକେ ସେ ତାର ଖାନା ଛଡ଼ା ଆର୍ କେନ୍ ଜିନିଷ ମାନେ ରାଜ ନାଇଁ ଆସେ। ସେମିତି ଆମେ ଯେନ୍ ଟାଇମ୍ ଟେବୁଲରେ ଥିଲୁ, ସେ ଟାଇମ୍ ଟେବୁଲ ହିଁ ଆମ ଲାଗି ଠିକ୍ ଥିଲା। ତାପରେ ଯେତେବେଳେ ଆମର ଚେଞ୍ଜ ହେଇଗଲା, ଖାନା ପିନା ଠିକ୍ ଠାକ୍ ଟାଇମ୍ରେ କଲୁ, ଦେହ ବହୁତ ଖରାପ ହେଲା। ତ ସେସବୁ ଜିନିଷ ବି ଟ୍ରାଏ କରିଛୁ ନିଜର ସିଲାବସ୍କେ ଟିକେ ଠିକ୍ ଠାକ୍ କଭର୍ କରବା ଲାଗି। ଆଉ ସବୁ ତ ନେଇ ସରବାର ତ ଚାଲିଛେ, ସେ ଭିତରେ ଇଣ୍ଟରନାଲ୍ ମାନେ ଆସିଲା, ଇଣ୍ଟରନାଲ୍ସ ମାନେ ଲେଖିକିନା ରଖିଛୁ। ଆଣ୍ଡ ଆଗକେ ଏବେ ଏକ୍ଜାମ୍ ଅଛି, ଏକ୍ଜାମ୍ର ପ୍ରିପାରେସନ୍ ନାଇଁ ଚାଲିଛେ। ଆଉ ଟିକେଟ୍ସ ମାନେ ବି ଅଲରେଡ଼ି ହେଇସାରିଲା ନା, ଖାଲି ଏକ୍ଜାମ୍ ଦେଇଯିବାର ଟେନସନ୍ ଅଛି। ତ ସେ ଏମିତି ଏମିତି ହେଇକିନା ଆମେ ଜବ୍ରୁ କ୍ୱିଟ୍ କଲୁ। ଆଉ ଯଦି ସବୁ ଜିନିଷକେ ହଟେଇକିନା କହିବି, କୌଣସି ଜିନିଷର ପ୍ରେସରକେ ମୁଇଁ ହଟେଇକିନା ଯଦି କହିବି, କାହାର କୌଣସି ଦବାବକେ ଘୁଚେଇ ଦେଇକିନା କେବେ ଏଇଟା ନାଇଁ ଭାବିକିନା କହିବି ଯେ ଯଦି ଏ ଭିଡ଼ିଓ କିଏ ଦେଖବା ତ ମେ ବି ତାକେ ଖରାପ ଲାଗ୍ବା, ଏସବୁ ଜିନିଷ ମୁଁ କିଛି ନାଇଁ ଭାବବାର। କାଁ ନା ଏଇଟା ହେଉଛି ଆମର ଚ୍ୟାନେଲ୍ ଆଣ୍ଡ ଏଜ୍ ଏ ଗୋଟେ କାଣା କହେସନ୍ ତାକେ, ନାଗରିକ, ନିଜର ମନର କଥା କହିବାର ସମସ୍ତଙ୍କ ହକ୍ ଅଛି। ଆଉ ଇଭେନ୍ ଆପଣମାନେ ସମସ୍ତେ ଜାଣିଥିବେ, ଏତେ ଲଙ୍ଗ ଡ୍ୟୁରେସନରେ ମୁଁ ଏମିତି କ୍ୟାମେରା ଖୋଲିକିନା ବସିକିନା ନିଜର ପର୍ସନାଲ ଲାଇଫ୍ କେବେ ବି ଡିସ୍କସନ୍ ନାଇଁ କରିଥାଇ। ପହିଲି ମାନେ ମେ ବି ଫର୍ଷ୍ଟ ଟାଇମ୍ ମେ ବି ଫାର୍ଷ୍ଟ ଟାଇମ୍ ମୁଇଁ ଖାଲି ଗୋଟେ ପର୍ପଜ୍ରେ ଭିଡ଼ିଓ କରିଛେ ଯେ କାଣା ଏକ୍ଜାକ୍ଟଲି ହେଲା ସବୁ କହିବା ଲାଗି, ନହେଲେ ନର୍ମାଲି ମୁଇଁ ଖାଲି ବ୍ଲଗିଂ ହିଁ ସେୟାର କରିଥିସି। ତ ନିହାତି ଭାବେ ଏଇଟା କହିବାଟା ବହୁତ ଜରୁରୀ ଥିଲା ଭାବିଲି, ଆଉ ସେଥିଲାଗି ମୁଇଁ ଆପଣମାନଙ୍କ ସହିତ ସେୟାର କଲି ଯେ ଏସବୁ ରିଜନ୍ ଲାଗି ମୁଇଁ କ୍ୱିଟ୍ କଲି। ଆଉ ବି ବହୁତ ସାରା ଜିନିଷ ଅଛି ଯେନ୍ଟାକି କହି ନାଇଁ ହୁଏ। ବଟ୍ ଆଉ ଗୋଟେ କଥା, ଯେତେ ଯାହା ହେଇଗଲେ ବି, ଜାଣା ହେଇଗଲେ ବି, ଏତେ ବର୍ଷର ରିଲେସନ୍ସ ଯାହା ବି ଆପଣମାନେ ହଉ କି ମୁଇଁ ହୁଏ, ଯେକୌଣସି ପୁରୁଣା ଜାଗାରେ ଆପଣ କୌଣସି ବି ରିଜନ୍ ଲାଗି ବାହାରୁଛନ୍, ସେନେ କେବେ ବି ଦୁଶ୍ମନୀ ନାଇଁ କରବେ ଆଉ ସବୁବେଳେ ଫ୍ରେଣ୍ଡଲି ରହିବେ। କାହିଁକି ନା ଯାହା ଆମେ ଟାଇମ୍ଟା ସ୍ପେଣ୍ଡ କରୁଛୁ, ସେ ଟାଇମ୍ଟା କେବେ ରିଟର୍ନ ନାଇଁ ଆସେ। ମେମୋରିଜ୍ ବହୁତ ଥିସି, ବହୁତ ସାରା ଲେସନ୍ ଥିସି, ଯେନ୍ ଜିନିଷରୁ ଆମେ ବହୁତ କିଛି ଶିଖବାକେ ପାଇସୁଁ, କିଛି ଜଣକେ ଆମେ ଚିହ୍ନବାକେ ପାଇସୁଁ। ତ ସେସବୁ ଜିନିଷ ନିହାତି ଭାବେ ଏକ୍ସପିରିଏନ୍ସ ହିସାବରେ ରହିବା ଆମର ପାଖେ ସବୁବେଳେ। ଆଉ ତ ସେଇ ହିସାବରେ ଆମେ ଅଲୱେଜ୍ ରିପ୍ଲେସେବଲ୍ ହେଇପାରମୁ। ଯେମିତିକି ଆମେ ବାହାରି ଗଲୁ ତ ଆଉ କିଏ ସେହି, ତ ସେମିତି ଗୋଟେ ଜାଗାରୁ ବାହାରିଲୁ ତ ଆଉ ଗୋଟେ ଜାଗାରେ ସେ ରହିଯାଏସି। ତ ଗୋଟେ ଜବ୍ ନାଇଁ ହେଲା ଆଉ ଗୋଟେ ସେଇ, ସେମିତି ଗୋଟେ ଷ୍ଟାଫ୍ ନାଇଁ ହେଲେ ଆଉ ଗୋଟେ ସେଇ। ତ ଏଇଟା ହେଉଛି ସୃଷ୍ଟିର ନିୟମ। ଖରାପ ଲାଗବାର ଏନେ କୌଣସି ବି ରିଜନ୍ ନାଇଁ ନା। କାହାର ଜାଗା ବି କେବେ ବି ରିପ୍ଲେସ୍ ହେଇକିନା ନାଇଁ ରହେ। ଯେମିତିକି ଆମର ଜାଗା ମତଲବ ଆମର ହିରୋ ମୁଁ ହେନ୍ତା ଏକ୍ଜାକ୍ଟଲି ନାଇଁ, ଆମେ ବି ରିପ୍ଲେସ୍ ହେଇପାରମୁ। ସେମିତି ଆଉ ଗୋଟେ ଜବ୍, ସେ ଗୋଟେ ଜବ୍ ହିଁ ସବୁବେଳେ ନାଇଁ ରହେ, ସେ ଜବ୍ଟା ବି ରିପ୍ଲେସ୍ ହେଇପାରବା। ଖାଲି ଏତ୍କି ଯେନ୍ କ୍ୱାଲିଟିଟା ଯାହାର ନି ଥିସି କି ଯେନ୍ ଜାଗା ନି ଥିସି, ସେ କ୍ୱାଲିଟିଟା ସେ ଜାଗା ନି ଥିସି। ଆମେ ଆର୍ କାହାର ଭିତରେ ସେ ସବୁ ଜିନିଷ କେବେ ଖୋଜିକିନା ନାଇଁ ପାଉ। ସେଟା ହଉଛେ କଥା। ଆଉ ଏତ୍କି ଭାଷଣ ମାରିଦେଲି। I Hope ଆପଣମାନେ, ଏକ ସେକେଣ୍ଡ, ହାଇରେ, ଆପଣମାନେ ବୋର୍ ନାଇଁ ହେଇଥିବେ। ଆଉ କାଇଣ୍ଡଲି ଆଉ ଥରେ ସମସ୍ତଙ୍କୁ କହିଦଉଛେ, ଯେନ୍ମାନେ ବି ଭିଡ଼ିଓ ଦେଖୁଛନ୍, କୌଣସି ବି ନେଗେଟିଭିଟି ନାଇଁ ରଖବେ କି ମୁଇଁ କାହାକେ କିଛି ଦୋଷ ଦଉଛେ କି ମୁଇଁ କାହା ପ୍ରତି କିଛି ଖରାପ କହିଛେ। ଆପଣମାନେ ଭିଡ଼ିଓକେ ଫାର୍ଷ୍ଟ ଟୁ ଏଣ୍ଡିଂ ତକ୍ ଦେଖି ଆଣିଲେ ନା, ମୁଁ କୌଣସି ଜାଗାରେ ବି କାହାକେ କୌଣସି ଖରାପ କଥା ନାଇଁ କହି। ମୋତେ ଯାହା ଫିଲ୍ ହେଲା, ମୁଇଁ ସେ କଥା ହିଁ ଆପଣମାନଙ୍କ ସହିତ ସେୟାର କରିଛେ। ମୁଇଁ କାହାକେ ଇନ ନାଁ ମେନସନ୍ ନାଇଁ କରି, କାହାର ଇନେ କିଏ ଏକ୍ଜାକ୍ଟଲି କାଣା ହେଇଛେ କାଣା ନାଇଁ, ମୁଇଁ ସବୁ ନାଇଁ କହି। ଯାହା ଓଭରାଲି ସବ୍ ପଏଣ୍ଟ ମାନେ ମୁଇଁ କହିଛେ, ମେନ୍ ପଏଣ୍ଟ ମାନେ ଏବେ ତ ମୁଇଁ ନାଇଁ କହିବାର। ଇଭେନ୍ କିଛି ଜିନିଷ ଆମେ ଛାଡ଼ିଦେବାଟା ହିଁ ବେଟର୍, କାହିଁକି ନା ଆମେ ଯେତେ ବହୁତ ସାରା ଜିନିଷ ଯେତେବେଳେ ଆମେ, ଯେମିତିକି କିଛି ଜିନିଷ ଆମେ ଭୁଲି ଯିବାଟା ଆମର ଲାଗି ଭଲ ଥିସି। କାହିଁକିନା ଆମେ ସବୁ ଜିନିଷକୁ ଯଦି ଆମେ ବାନ୍ଧିକିନା ବସମୁ, ତ ଆମେ କେବେ ବି ଆଗକେ ନେଇ ଯାଇପାରୁ ହେଲା। ତ ସବୁ ଜିନିଷ ସବୁବେଳେ ନେଇ ଧରାଯାଏ, କିଛି ଜିନିଷ ଫରଗେଟ୍ କରିବାକୁ ପଡ଼୍ସି। ଆଉ ନେଗେଟିଭ୍ ଜିନିଷ ମାନେ ତ ନିହାତି ଭାବେ ଫରଗେଟ୍ କରବାକେ ହିଁ ପଡ଼୍ସି। ଯାହା ଗୋଟେ ଜିନିଷର ପ୍ଲସ୍ ପଏଣ୍ଟ ଅଛି, ପଜିଟିଭିଟି, ସେଟାକେ ଆମକୁ ଗେନ୍ କରବାର ଅଛି। ତ ଏତ୍କି ହିଁ ଥିଲା କଥା। ଆଉ ଆଶା କରୁଛି ଆପଣମାନେ ବୋର୍ ନାଇଁ ହେଇଥିବେ। ଆଉ ଥରେ ଏଗେନ୍ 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 କହୁଛେ, ମୁଇଁ କାହାକେ କୌଣସି ଦୋଷ ନାଇଁ ଦେଇ। ତ ଦୟା କରିକିନା କିଏ ମୋର୍ ଭିଡ଼ିଓକେ ଖରାପ ହିସାବରେ ନାଇଁ ନେବେ। ଆଉ ମୁଇଁ ଖାଲି ଇନ ମୋର୍ କାଣା ପ୍ରୋବ୍ଲେମ୍ ହେଲା ମୁଇଁ ସେୟାର କରିଛେ, ନା ମୁଇଁ କାହାକେ ଦୋଷ ଦଉଛେ, ନା ମୁଇଁ କିଛି କରୁଛେ। ଦୁଇଥର ଅଲରେଡ଼ି କହିଦେଲି ନା, ଆଉ ଯଦି କହିଲେ ବେଲେ ଏମିତି ଲାଗ୍ବା ଯେମିତି ମନ୍ଦିର ଭିତରେ କିଏ ମୁଁ କଦଳୀ ଖାଇଲି। ତ ଚାଲନ୍, ଆଜି ଭିଡ଼ିଓକେ ଏତ୍କିରେ ରଖମା, ଆଉ ଥରେ ଭେଟମା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ତବ ତକ୍ ହଁ, ମୋର ଛୋଟିଆ ଛୋଟିଆ ମିନି ବ୍ଲଗ୍ସ ମାନେ ଯାଉଛି, ଆପଣମାନେ ନିହାତି ଭାବେ କନେକ୍ଟ ହେଇକିନା ରୁହନ୍। ଆଉ ବ୍ଲଗ୍ର କଥା ମୁଇଁ କହିବି ଆପଣମାନଙ୍କ ସହିତ ଫେର୍ ଥରେ କେବେ ସେୟାର କରିବି, କାହିଁକି ମିନି ବ୍ଲଗ୍ ଏବେ ଟିକେ ମୁଇଁ ଟିକେ ଏକ୍ଜାମ୍ ଯେହେତୁ ମୋର ଅଛେ, ତ ସେଥିଲାଗି ମୁଇଁ ଲଙ୍ଗ୍ ଭିଡ଼ିଓ ମାନେ ସୁଟ୍ ନାଇଁ କରବାର୍, କାହିଁକିନା ଟାଇମ୍ ବହୁତ ୱେଷ୍ଟ ହେସି ଏଡ଼ିଟିଂ କରବାରେ। ତ ସେଥିଲାଗି ମୁଇଁ ଏବେ ଲଙ୍ଗ୍ ଭିଡ଼ିଓରୁ ଟିକେ ଦୂରେଇକିନା ଅଛେ, ଖାଲି ଏନ୍ତା ମିନି ବ୍ଲଗ୍ କରୁଛେ। ଆପଣମାନେ ନିହାତି ଭାବେ ଭଲ ପାଇବା ଦେବେ ଆଉ ସବୁବେଳେ ମୋର ସାଙ୍ଗେ ଏମିତି ହିଁ ରହନ୍। ଆଉ ଯେତିକି ଏବେ ଭଲ ପାଇବା ଦଉଛନ୍, ଆଉ ଟିକେ ଅଧିକା ଦେଲେ ବି ଚଳବା, କୌଣସି ଅସୁବିଧା ନାଇଁ ନା। ହଁ, ତ ଏଇଟା ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନେ ବୋର୍ ନାଇଁ ହେଇଥିବେ। ତ ଆଜି ରଖମା ଏତିକି, ନେକ୍ସଟ ଭେଟମା ଆଉ ଗୋଟେ ନୂଆ ଭିଡ଼ିଓ ନେ। ତବ ତକ୍ bye, take care and love you all.